ବେଟାକେ ଆନି ଦିଆ ବେଟା।
ବାପାର୍ ସାମ୍ନା ନେ 5 ବଛରର ତାକର ପୁଅ କେ ପଥର୍ ନେ ଛେଚି କରି ହତ୍ୟା କଲା ଅଭିଯୁକ୍ତ ଅର୍ ଗୁଟେ ହାତ ଅର୍ ଗୋଡ଼ କେ କାଟି ନେଲା। ପୋଲିସ ପହଞ୍ଚି କରି ଅଭିଯୁକ୍ତ କେ କାବୁ କରବାର ସାଙ୍ଗେ ଥାନା ନେ ଅଟକେଇ କରି ରଖିକରି ପଚରା ଉଚରା କରୁଛି। ଏନ୍ତା ଗୁଟେ ନିର୍ମମ ହତ୍ୟାକାଣ୍ଡ ଦେଖବାର୍ କେ ମିଲିଛେ ଡାବୁଗାଁ ଥାନା ମେଣ୍ଡ୍ରା ଗାଁର ସରଗୁଲି ପାହାଡ଼ ଉପରେ। ଆଜି ସୁନାଧର ପୂଜାରୀ ସବୁଦିନ ଲେଖେ ସରଗୁଲି ପାହାଡ଼ରେ ଥିବା ଶିବ ମନ୍ଦିରନେ ପୂଜା କରବାର୍କେ ଯାଇଥିଲା। ବାପାଙ୍କର ପାସ୍କେ ଯିବି କହିକରି 5 ବଛର ପୁଅ ଚନ୍ଦନ ପୂଜାରୀ ଅଝଟ କରବାର ସାଙ୍ଗେ ଅଜା ତାହାକୁ ନେଇକରି ବାପା ପାସ୍କେ ଛାଡ଼ି ଦେଇ ଘରକେ ଫେରିଥିଲା। ବାପା ସୁନାଧର ମନ୍ଦିରନେ ପୂଜା କରୁଥିବା ବେଳକେ ପୁଅ ଚନ୍ଦନ ମନ୍ଦିର ସାମ୍ନାନେ ବସିଥିଲା। ଇ ସମୟାନେ ହଠାତ୍ ସେ ଗାଁର ଜଳନ୍ଧର ସାନ୍ତା ମନ୍ଦିରକେ ଆସିକରି 5 ବଛର ପୁଅ ଚନ୍ଦନକେ ପଥର ନେ ଛେଚି କରି ନିର୍ମମ ଭାବେ ହତ୍ୟା କରିଥିଲା। ବାପା ଅବରୋଧ କରିଥିଲେ ବି ତାଙ୍କୁ ବି ଆକ୍ରମଣ କରିଥିଲା। ପରେ ଛୁଆଟିର ତା ଭୁଜନି ଗୋଡ଼ ଅର୍ ଡେବ୍ରି ହାତକେ କାଟି ଅଭିଯୁକ୍ତ ସେଠାନୁ ଚମ୍ପଟ ମାରିଥିଲା। ବାପା ଚିତ୍କାର କଲା ପରେ ଗାଁ ଲୋକେ ସେଠାନେ ପହଞ୍ଚିଥିଲେ ଅର୍ ଅଭିଯୁକ୍ତକେ ଅଟକେଇ ପାରିନଥିଲେ। ଖବର ପାଇକରି ଡାବୁଗାଁ ପୋଲିସ ଘଟଣା ଜାଗାକେ ଆସିକରି ମଲାଦେହ ଜବତ କରବାର ସାଙ୍ଗେ ଅଭିଯୁକ୍ତ ଜଲନ୍ଧର ସାନ୍ତାକେ କାବୁ କରିକରି ଥାନାକେ ଆନିକରି ଅଟକ ରଖିଛି। ସେଠାନେ ତଦନ୍ତ କରବାର ସାଙ୍ଗେ କେଁ ହେଲା ଯେ ଏନ୍ତା ଗୁଟେ ଜଘନ୍ୟ ହତ୍ୟାକାଣ୍ଡ ବି ହେଇଛେ, ତାର ପଚରା ଉଚରା କରୁଛି। ଇଆଡ଼େ ମଲା ଛୁଆର ବାପା କେନ୍ସି କାରଣରୁ ପୁଅକେ ହତ୍ୟା କରିଛେ ଜାନି ନଥିବାର କହିଛନ୍। କାରଣଟା କାଣା ଆମେ ବି ନାଇଁ ଜାନି ବୋଲି ଯାହା ସେ ଛୁଆର ବାପା କହିଛନ୍। ଘଟଣା ଜାଗାନେ scientific team, Umerkote SDPO, Nabarangpur SP Rohit Sharma ପହଞ୍ଚିକରି ଘଟଣାର ତଦନ୍ତ କରୁଛନ୍। Bureau report, Bigul TV.
Sambalpur.